ବୁଧ ଗ୍ରହ ଏହି ସମୟ କନ୍ୟା ରାଶିରେ ଏବଂ ଗୋଟେ ଦିନ ପରେ 10 ସେପ୍ଟେମ୍ବରରେ ବକ୍ରି ଚଳନ କରିବେ। ବୁଧ 2 ଅକ୍ଟୋବର ଯାଏଁ ବକ୍ରି ଅବସ୍ଥାରେ ରହିବେ ଏବଂ ପୁଣି ମାର୍ଗୀ ହୋଇଯିବେ। ଏହାପରେ ବୁଧ ତୁଳା ରାଶିରେ ଗୋଚର କରିବେ। ବୁଦ୍ଧି, ବ୍ୟାପାର, ଧନର କାରକ ଗ୍ରହ ବୁଧର ଚଳନରେ କିଛି ଲୋକଙ୍କ ଜୀବନରେ ବହୁତ ଶୁଭ ପ୍ରଭାବ ପଡ଼ିବ। ବୁଧଙ୍କ ବକ୍ରି ପ୍ରଭାବ ସବୁ ରାଶିଙ୍କ ଚାକିରି, ବ୍ୟାପାର, ଶିକ୍ଷା, ବୁଦ୍ଧିମତ୍ତା, ଆର୍ଥିକ ସ୍ଥିତି ଉପରେ ପଡ଼ିବ। ତେବେ ଆସନ୍ତୁ ଜାଣିବା କେଉଁ ଭାଗ୍ୟବାନ ରାଶିଙ୍କ ଉପରେ ବୁଧଙ୍କ ବକ୍ରିର ପ୍ରଭାବ ପଡ଼ିବ। ମିଥୁନ ରାଶି। ବୁଧର ବକ୍ରି ଚଳନ ମିଥୁନ ରାଶିମାନଙ୍କ ଆର୍ଥିକ ସ୍ଥିତି ମଜବୁତ କରିବ। ନିବେଶର ଲାଭ ପାଇବେ, କିନ୍ତୁ କାମର ବୋଝ ବଢ଼ିବ। ସମ୍ପର୍କରେ ସୁଧାର ଆସିବ। କାନୁନି ମାମଲାର ସମାଧାନରେ ପକ୍ଷ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି। ବକ୍ରି ବୁଧ କର୍କଟ ରାଶିମାନଙ୍କ ପାଇଁ ଅଚାନକ ଧନ ଲାଭ କରାଇବ। ନୂଆ ପ୍ରପର୍ଟି ମିଳିବ। କାର୍ଯ୍ୟରେ ପରିବର୍ତ୍ତନ ହୋଇପାରେ। ନିଜ ଉପରେ ଭରସା କରନ୍ତୁ ଏବଂ ସମୟରେ ସବୁ କାର୍ଯ୍ୟ କରନ୍ତୁ। ଜବରଦସ୍ତି ସଫଳତା ମିଳିପାରେ। ମ୍ୟାରେଡ୍ ଲାଇଫ୍ ଉତ୍ତମ ରହିବ। ବିଦେଶ ଯାତ୍ରାର ଯୋଜନା ବନିପାରେ। କନ୍ୟା ରାଶି। କନ୍ୟା ରାଶି। ବୁଧ କନ୍ୟା ରାଶିରେ ବକ୍ରି ହେବେ। ଏହାର ପ୍ରଭାବ ରାଶି ଉପରେ ଅଧିକା ପଡ଼ିବ। ଧନ ଲାଭ ହେବ। ଆର୍ଥିକ ଅବସ୍ଥା ବହୁତ ଭଲ ଏବଂ ଆଗକୁ ମଧ୍ୟ ବଢ଼ିବ। ଗାଡ଼ି, ଘର କିଣିପାରନ୍ତି। ପତି ପତ୍ନୀଙ୍କ ସମ୍ପର୍କ ବହୁତ ଭଲ, ତାଳମେଳ ରହିବ। କ୍ୟାରିୟରରେ ଉନ୍ନତି ହେବାର ଯୋଗ ବନୁଛି। ବକ୍ରି ବୁଧର ନକାରାତ୍ମକ ପ୍ରଭାବରୁ ବଞ୍ଚିବାର ଉପାୟ। ଯେଉଁ ବ୍ୟକ୍ତିମାନଙ୍କ ପାଇଁ ବୁଧ ଓଲଟା ଚଳନ ଠିକ୍ ନାହିଁ, ସେମାନଙ୍କ ଖରାପ ପ୍ରଭାବରୁ ବଞ୍ଚିବା ପାଇଁ ସବୁଜ ଜିନିଷର ଦାନ କରନ୍ତୁ, ଯେପରି ଗାଈଙ୍କୁ ଚାରା ଦିଅନ୍ତୁ। ବୁଧବାରର ବ୍ରତ କରିପାରିବେ ଏବଂ ଗଣପତିର ଆରାଧନା କରନ୍ତୁ। ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ ଏବଂ ତୁଳସୀ ଗଛରେ ଜଳ ଦିଅନ୍ତୁ। ଏହାଦ୍ୱାରା ବୁଧ ଶୁଭ ଫଳ ଦେବେ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।